ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାରେ ରାତି ଅଧିଆ ଜେରା। ରାତି 12ଟା ଯାଏଁ ସନ୍ଦିଗ୍ଧ ଯୁବକଙ୍କୁ ଜେରା। ଯୁବକ ଜଣକ ପୋଲିସକୁ ଶୁଭଲକ୍ଷ୍ମୀଙ୍କ ଅଙ୍କଲଙ୍କ ସମ୍ପର୍କରେ ସୂଚନା ଦେଇଥିବା କୁହାଯାଉଛି। ଶାରୀରିକ ସମ୍ପର୍କ ରଖିବାକୁ ଅଙ୍କଲ ବାଧ୍ୟ କରୁଥିବା ସୂଚନା ମିଳିଛି। ଶୁଭଲକ୍ଷ୍ମୀଙ୍କ ବୟଫ୍ରେଣ୍ଡ ଅନିଲ ଭୋଳ ଓ ସଞ୍ଜୟଙ୍କ ସମ୍ପର୍କରେ ମଧ୍ୟ ଜେରା ହୋଇଛି। ଭିଡିଓ ଭାଇରାଲ ପାଇଁ ଶୁଭଲକ୍ଷ୍ମୀଙ୍କୁ ଅଙ୍କଲ ଧମକ ଦେଇଥିବା ପରିବାର ଲୋକେ ମଧ୍ୟ ଅଭିଯୋଗ କରିଥିଲେ। ଅଙ୍କଲକୁ ଧରିବାକୁ ବ୍ଲୁ ପ୍ରିଣ୍ଟ କରିଛି ପୋଲିସ। ଖୁବ୍ ଶୀଘ୍ର ତାଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ନେଇ ଆଇପିସିର ଧାରା 306ରେ ମାମଲା ରୁଜୁ ହୋଇପାରେ। ଏଯାଏଁ ମାମଲାରେ ମୋଟ 13 ଜଣଙ୍କର ବୟାନ ରେକର୍ଡ ସରିଲାଣି। ଗତ ଶୁକ୍ରବାର ଦିନ 3ଟା 30 ମିନିଟ୍ରେ ଦୀପାଳି ଭୁବନେଶ୍ୱର କଟକ ରୋଡ୍ରେ ଥିବା ଦୀପାଳି ଲଜ୍ରେ ଭଦ୍ରକର ଶୁଭଲକ୍ଷ୍ମୀ ସାହୁ ଚେକ୍ ଇନ୍ କରିଥିଲେ। ପରେ ଶନିବାର ଦିନ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଭୁବନେଶ୍ୱରର ଦୀପାଳି ବାର୍ର ରୁମ୍ ନମ୍ବର 205କୁ ଗତକାଲି ଲକ୍ଷ୍ମୀସାଗର ଥାନା ପୋଲିସ ସିଲ୍ କରିଥିଲା। ଏଥିସହ ବାର୍ ବନ୍ଦ କରି ଫେରାର ହୋଇଯାଇଛନ୍ତି ମ୍ୟାନେଜର। ଶୁଭଲକ୍ଷ୍ମୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ମିଳିଛି। ସିଡିଆର୍ ତଥ୍ୟ ମଧ୍ୟ ମିଳିଛି। ସିସିଟିଭିକୁ ଯାଞ୍ଚ କରାଯାଉଛି। ପରିବାର, ହୋଟେଲ କର୍ମଚାରୀଙ୍କ ବୟାନ ରେକର୍ଡ ହୋଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧ, ରାତି ଅଧିଆ ଜେରା ହୋଇଛି ଏହି ମାମଲାରେ, କାରଣ ପୁରା ଘଟଣା ବର୍ତ୍ତମାନ ରହସ୍ୟ ଘରେ ରହିଛି। ପୋଲିସ ମଧ୍ୟ ତନାଘନା ଜାରି ରଖିଛି ଏବଂ ଯେଉଁ ଅଙ୍କଲଙ୍କ ଭୂମିକା କଥା କୁହାଯାଉଛି, କିଏ ସେହି ଅଙ୍କଲ ଏବଂ କିଭଳି ଭାବରେ ସେ ବ୍ଲାକମେଲ କରୁଥିଲେ ଶୁଭଲକ୍ଷ୍ମୀଙ୍କୁ, ଏସବୁ ବାବଦରେ ଖୋଳତାଡ଼ ଜାରି ରହିଛି, ସ୍ନିଗ୍ଧ?
ନିଶ୍ଚିତ ଭାବେ ଆପଣ ଜାଣିଥିବେ ଯେ ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାରେ ରାତି ଅଧିଆ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ମାରାଥନ ଜେରା କରାଯାଇଛି। ରାତି 12ଟା ପର୍ଯ୍ୟନ୍ତ ତାଙ୍କୁ ଜେରା କରିଛି ଲକ୍ଷ୍ମୀସାଗର ଥାନା ପୋଲିସ, ଯାହାର ଏକ୍ସକ୍ଲୁସିଭ ଭିଡିଓ କଳିଙ୍ଗ ଟିଭି ହାତରେ ଲାଗିଛି। ତେବେ ଯୁବକ ଜଣକ ପୋଲିସକୁ ଶୁଭଲକ୍ଷ୍ମୀଙ୍କ ଅଙ୍କଲ ସମ୍ପର୍କରେ ସୂଚନା ଦେଇଥିବା କଥା ଯାହା ମଧ୍ୟ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଯାହା ତାଙ୍କର ଅଙ୍କଲ ସବୁବେଳେ ଶୁଭଲକ୍ଷ୍ମୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ଏବଂ ଯାହା ତାଙ୍କର ଗତକାଲି ମଧ୍ୟ ଶୁଭଲକ୍ଷ୍ମୀଙ୍କ ପରିବାର ଲୋକେ ଯୋଉ ଅଭିଯୋଗ ଆଣିଥିଲେ ଯେ ତାଙ୍କର ଯୋଉ ସମ୍ପର୍କୀୟ ଅଙ୍କଲ ରହିଛନ୍ତି, ତାଙ୍କର କୌଣସି ଏକ ଫଟୋ କିମ୍ବା ଭିଡିଓକୁ ରଖି ବ୍ଲାକମେଲିଂ କରୁଥିଲେ ଏବଂ ବ୍ଲାକମେଲିଂ କରିବା ପରେ ହୁଏତ ଶୁଭଲକ୍ଷ୍ମୀ ମାନସିକ ଚାପରେ ରହୁଥିଲେ, ଯୋଉଥିପାଇଁ କି ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ତେବେ ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ତାଙ୍କର ପରିବାର ଲୋକେ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଆଧାର କରିକି ଯୋଉ ତାଙ୍କର ଶୁଭଲକ୍ଷ୍ମୀଙ୍କର ଯିଏ ରହିଛନ୍ତି ପୁରୁଷ ବନ୍ଧୁ ସଞ୍ଜୟଙ୍କୁ ଜେରା କରାଯାଇଥିଲା ଏବଂ ଯାହା ସୂଚନା ରହିଛି କି ଯୋଉ ଅନିଲ ଭୋଳ, ତାଙ୍କୁ ମୁଁ ମଧ୍ୟ ଜେରା କରାଯାଇଛି। ନିଶ୍ଚିତ ଭାବରେ ଯାହା ସୂଚନା ରହିଛି ପୋଲିସ ପକ୍ଷରୁ, ଖୁବ ଶୀଘ୍ର ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିବାରୁ ଯାହା ସୂଚନା ରହିଛି କି 306 ଦଫା ମଧ୍ୟ ଲାଗିପାରେ। ସେଥିପାଇଁ କି ଆପଣ ଜାଣିଥିବେ ଯେ ବୟଫ୍ରେଣ୍ଡ ଯେ ତାଙ୍କର ରହିଛନ୍ତି ଶୁଭଲକ୍ଷ୍ମୀଙ୍କର, ସଞ୍ଜୟଙ୍କୁ ଜେରା କରାଯାଇଥିଲା। ସେ ମଧ୍ୟ ସୁରାଗ ବା ସେ ପୋଲିସକୁ ସୂଚନା ଦେଇଥିଲେ, ଅନିଲ ଭୋଳଙ୍କ ବିଷୟରେ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ଅନିଲ ଭୋଳକୁ ମଧ୍ୟ ପୋଲିସ ଡାକି ପଚରାଉଚରା କରିଛି। ଗତକାଲି ରାତି 12ଟା ଯାଏ ଯାହା ଜଣାପଡିଛି, ତାଙ୍କୁ ପଚରାଉଚରା କରାଯାଇଛି ଏବଂ ପୋଲିସ ଯେତେବେଳେ ତାଙ୍କଠାରୁ ଅନେକ ସତ୍ୟ ସାମ୍ନାକୁ ଆଣିବ ବୋଲି ପୋଲିସ ଯେତେବେଳେ ମାରାଥନ ଜେରା କରିଥିଲା, ସେ ମଧ୍ୟ ତାଙ୍କର ସେଇ ସମ୍ପର୍କୀୟ ଅଙ୍କଲ ବିଷୟରେ ମଧ୍ୟ ପୋଲିସକୁ ସୂଚନା ଦେଇଛନ୍ତି। ତେବେ ସେଇ ସମ୍ପର୍କୀୟ ଅଙ୍କଲ କିଏ, ତାଙ୍କର ପରିଚୟ କଣ, ସେ କେଉଁଠି ରହୁଛନ୍ତି, ଇଏ ଦିଗକୁ ନେଇକି ପୋଲିସ ଯେତେବେଳେ ପୋଲିସ ହାତରେ ଅନେକ ସୁରାଗ ଲାଗିଛି।
ପୋଲିସ ହାତରେ ଅନେକ ସୁରାଗ ଲାଗିଛି ଏବଂ ପୋଲିସ ମଧ୍ୟ ଜେରା କରୁଛି ବିଭିନ୍ନ ଲୋକଙ୍କୁ ଘଟଣାରେ ସମ୍ପୃକ୍ତିରେ ଏବଂ ତନାଘନା ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।